ବଢ଼ି ଚାଲିଛି ଚୋରି ଆଉ ଲୁଟପାଟ। ପୋଲିସକୁ ଖୋଲା ଚ୍ୟାଲେଞ୍ଜ କରି ଘରେ ପଶୁଛନ୍ତି ଚୋର। ଆଉ ଟଙ୍କା ସୁନା କଥା ତ ଛାଡ଼ନ୍ତୁ, ଘରର ଜିନିଷପତ୍ରକୁ ବି ଛାଡ଼ୁନାହାନ୍ତି। ଟ୍ରଲି ବ୍ୟାଗକୁ ବି ନେଇ ଛୁ ମାରୁଛନ୍ତି ଚୋର। କଟକ ଜିଲ୍ଲା କିଶନନଗର ଥାନା ଅଞ୍ଚଳରେ ଦିନକୁ ଦିନ ଚୋରି, ଲୁଟ୍, ଡକାୟତି, ରାହାଜାନି ଭଳି ସଙ୍ଗୀନ ଅପରାଧ ଘଟଣା ଘଟୁଥିଲେ ମଧ୍ୟ ପୋଲିସ ନିଘୋଡ଼ ନିଦରେ ଶୋଇଛି। ନିଜ ଧନ ଜୀବନକୁ ସୁରକ୍ଷିତ ମଣୁନଥିବା ଅଭିଯୋଗ ହେଉଛି ଅଞ୍ଚଳବାସୀଙ୍କ ପକ୍ଷରୁ। ତେବେ ଗତକାଲି ବିଳମ୍ବିତ ରାତିରେ ଏଭଳି ଘଟଣା ଘଟିଛି କିଶନନଗର ଥାନା ଅନ୍ତର୍ଗତ ପ୍ରହରାଜପୁର ପଞ୍ଚାୟତ ସ୍ଥିତ ପୋଖରୀହୁଡ଼ା ଗାଁରେ। ଶେଖ କରାମତ ଅଲିଙ୍କ ଘରେ ଦୁର୍ବୃତ୍ତମାନେ ଗତକାଲି ବିଳମ୍ବିତ ରାତିରେ ପଶି ସୁନା, ରୂପା, ଟଙ୍କା ସହ ଆଇଫୋନ୍ ମୋବାଇଲ ଲୁଟି ଫେରାର ହୋଇଯାଇଥିଲେ।
କାଲି ରାତିରେ ଆମ ଘରେ ଚୋରି ହେଇଛି। ମୋ ରୁମ୍ରୁ ଆଲମାରି ଫିଟେଇକି ସବୁ ଜିନିଷ ନେଇଯାଇଛନ୍ତି, ସୁନା ଗହଣା ସବୁ ନେଇଯାଇଛନ୍ତି। ଆଉ ମୁଁ ଯେତେବେଳେ ଉଠିକି ସେମାନଙ୍କୁ ଦେଖିଲି, ତାଙ୍କୁ ଯେମିତି ପାଟି କଲି, ସେମାନେ ମୋତେ ଧମକେଇଲେ ଆଉ ଡରେଇଲେ ମୋତେ କି ପାଟି କରନା ବୋଲି, ଚିଲାନା ବୋଲି କହିଲେ। ଆଉ ଛୋଟ ଛୋଟ ପିଲା ଥିଲେ ଦୁଇଟା, ମୁଁ ତାଙ୍କୁ କିଛି କହିଲି ନାହିଁ। ସେମାନେ ଯେମିତି ବାହାରକୁ ଆସିଲେ, ମୁଁ ତାଙ୍କ ପଛ ପଛରେ ଆସିଲି। ସେମାନେ ପୁଣି ମୋ ପାଖକୁ ଯେତେବେଳେ ରିଟର୍ଣ୍ଣ ଆସିଲେ, ମୁଁ ଡରିକି କବାଟଟା ଦେଇଦେଲି ଭିତରୁ ଏବଂ ମମିଙ୍କୁ ଆଉ ବାବାଙ୍କୁ ମୁଁ ଡାକିଲି। ସେମାନେ ମମିକୁ ଆଉ ବାବାଙ୍କୁ ବି ଚୋରମାନେ ବାହାରୁ କବାଟ ଦେଇକି ତାଙ୍କୁ ବନ୍ଦ କରିଦେଇଥିଲେ। ମୁଁ ଆସି ତାଙ୍କୁ ଫିଟେଇଲି ଆଉ ଘରେ ବି ସ୍ପ୍ରେ କରିଦେଇଥିଲେ। ଘରେ ବହୁତ ଗନ୍ଧ ହେଉଥିଲା। ସେମାନେ ଡ୍ରିଙ୍କ ବି କରିଥିଲେ।
ଘର ପରିବାରକୁ ଧମକ ଦେଇ ପାଟି ଫିଟାଇଲେ ଜୀବନରୁ ମାରିଦେବାକୁ କହି ସବୁ ଜିନିଷ ନେଇ ଚମ୍ପଟ ମାରିଥିଲେ ଦୁର୍ବୃତ୍ତ। ଘର ଲୋକେ ଭୟଭୀତ ହୋଇ ସଙ୍ଗେ ସଙ୍ଗେ କିଶୋରନଗର ଥାନାର ଏସ୍ଆଇ ସସ୍ମିତା ପରିଡ଼ାଙ୍କୁ ଫୋନ୍ ଯୋଗେ ଜଣାଇଲା ପରେ ସେ ତାଙ୍କ ପରିବାରକୁ କହିଲେ ଯେ କାଲି ସକାଳେ ଏତଲା ଆଣିଦିଅ, ତାପରେ ଯାଇ ଦେଖିବା। ତେବେ ଏଠାରେ ପ୍ରଶ୍ନ ଉଠୁଛି କି ପୋଲିସକୁ ଫୋନ୍ ଯୋଗେ ଜଣାଇଲା ପରେ ବି ରାତିରେ ଲୋକଙ୍କୁ ସୁରକ୍ଷା ଦେବାକୁ ଆସିଲା ନାହିଁ କିଶୋରନଗର ପୋଲିସ। ତେଣୁ ଏ ହେଉଛି କାଳେ ଆମ ପୋଲିସ, ରାତ ଗେଇ ବାତ ଗେଇ ଭଳି ଏଠି ପୋଲିସର କାର୍ଯ୍ୟାନୁଷ୍ଠାନ।
ଗତ ରାତିରେ ମୋ ଘରୁ ମୋ ସାନ ବୋଉର ଆଲମାରିରୁ ରାତି ପ୍ରାୟ 1ଟା ବେଳେ ସୁନା ଅଳଙ୍କାର ସବୁ ନେଇଯାଇଛନ୍ତି, ଯେଉଁଥିରେ କି ସୁନା ହାର 2.5 ଭରିର, ସୁନା ଚେନ୍ 1.5 ଭରି, ମୁଦି 2ଟା, ତାପରେ କାନ ଫୁଲ, କାନ ଝୁମୁକା ହଳେ, ଆଉ ସାନ ନାତୁଣୀର କାନ ରିଙ୍ଗ 2ଟା, ଏଇଭଳି ପ୍ରାୟ 5 ଭରିରୁ ଉର୍ଦ୍ଧ୍ୱ ଓଜନର ଅଳଙ୍କାର ଚୋରି ହେଇଛି।
ତେଣୁ ଏ ଥାନା ଅଧିବାସୀଙ୍କ ଧନ ଜୀବନର ସୁରକ୍ଷା ଦେବ କିଏ? ଗତ କିଛିଦିନ ତଳେ ବାଲିଶୁକ୍ରି, ତରଡ଼ପଡ଼ା, ପ୍ରହରାଜପୁର, ଦକ୍ଷିଣ ସାଇଲୋ, ପିପୁରରେ ଲୁଟ୍ ହୋଇଥିବା ବେଳେ ଆଜି ଯାଏ ଲୁଟେରାଙ୍କ ଟେର୍ ପାଇପାରିନାହିଁ କିଶୋରନଗର ପୋଲିସ। ଗତକାଲିର ଚୋରି ଘଟଣାରେ କରାମତ ଅଲି କିଶୋରନଗର ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ପୋଲିସ ଲୁଟେରାଙ୍କ ଟେର୍ ପାଉଛି ନା ପୋଲିସର ଫାଇଲ ତଳେ ଏହି ଏତଲା ଚାପି ହୋଇ ରହିଯାଉଛି, ତାକୁ ହିଁ ନଜର ଏବେ ଅଞ୍ଚଳବାସୀଙ୍କର।
ଆମ ପଞ୍ଚାୟତରେ 2ଟି ଜାଗାରେ ବର୍ତ୍ତମାନ ଚୋରି ହେଇଛି। ଏ ଗଣେଶ ପୂଜା ଆରମ୍ଭ ହେଇଛି, ଏ ଚୋରିଟା ଆରମ୍ଭ ହେଇଛି। ଆରଥର ବି ଆମ ପଞ୍ଚାୟତରେ ଯେଉଁ ଆରମ୍ଭ ହେଇଥିଲା ତରଳପଡ଼ା ଏସବୁ ଯେଉଁ ଚୋରି ହେଉଥିଲା, ମାନେ ଯେମିତି ଲାଇନ୍ ବାଇ ଲାଇନ୍ ଯେମିତି ଚୋରି ହୁଏ ସେଇ ଟାଇପ୍ର ଚୋରିଟା ହେଉଛି। ଏ ବର୍ତ୍ତମାନ କାଲି ରାତିରେ ଏ ଯେଉଁ ଚୋରିଟା ହେଲା, ସାଙ୍ଗେ ସାଙ୍ଗେ 2ଟା 50 ମିନିଟ୍ ପାଖାପାଖି ହେବ, ସେ ଘରବାଲା ତାଙ୍କର ଫୋନ୍ କରିଥିଲେ ଥାନାକୁ। କିନ୍ତୁ ଦୁଃଖର ବିଷୟ, ଥାନାବାଲା କେହି ତାକୁ କହିଲେ ସକାଳେ ଆସିକି ତାକୁ ରିପୋର୍ଟଟା ଦିଅ, ଆଗେ ଏଫଆଇଆରଟା ଦିଅ, ତାପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ତେବେ ଏ ବାବଦରେ ଆମେ କିଶୋରନଗର ଥାନାର ସମ୍ପୃକ୍ତ ଏଏସ୍ଆଇ ସସ୍ମିତା ପରିଡ଼ାଙ୍କୁ ଯୋଗାଯୋଗ କରିଥିଲୁ, ହେଲେ ସମ୍ଭବ ହେଲା ନାହିଁ। ତେବେ ଆମର ଅନୁରୋଧ, ଏହାକୁ ଗୁରୁତ୍ୱର ସହ ନେଇ କାର୍ଯ୍ୟାନୁଷ୍ଠାନ ନେବା ଦରକାର, ନଚେତ୍ ଧନ ସହିତ ଜୀବନ ବି ବାଜିରେ ଲାଗିପାରେ। କଟକ ଜିଲ୍ଲା ସାଲେପୁରରୁ ସୁଭାଶିଷ ବସନ୍ତରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।